ଅଗଣିତ ଓଡ଼ିଆଙ୍କ ପ୍ରାଣପ୍ରିୟ ଠାକୁର ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ପ୍ରଭୁ ଜଗନ୍ନାଥ ଶ୍ରୀ ଜଗନ୍ନାଥ। ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବା ପରେ 17 ଜାନୁଆରୀ ଆନୁଷ୍ଠାନିକ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଳରେ ପରିକ୍ରମା ପ୍ରକଳ୍ପର ଲୋକାର୍ପିତ କରାଯାଇଥିବା ବେଳେ ଏହି ଉତ୍ସବରେ ବହୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଗାଁଠୁ ସହର ନେଇ ଉତ୍ସବ ମୁଖରିତ ରହିଥିବା ବେଳେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ସମ୍ମୁଖରେ ଏଲ୍ଇଡି ମାଧ୍ୟମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ସାଧାରଣ ଜନତା ବା ଜଗନ୍ନାଥ ପ୍ରେମୀ ଦେଖିବାର ସୁଯୋଗ ପାଇପାରିବେ। ତେବେ ଏହି ପରିପ୍ରେକ୍ଷୀରେ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା ବେହେରାଙ୍କ ନେତୃତ୍ୱରେ ପଞ୍ଚାୟତରେ ଏଲ୍ଇଡି ମାଧ୍ୟମରେ ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନା ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ ଉତ୍ସବ ଦେଖିବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହିତ ଭଜନ କୀର୍ତ୍ତନ କରାଯାଇଥିଲା ଏବଂ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିଓ ପ୍ରସନ୍ନ କୁମାର ଦାସ, ଗ୍ରାମସେବକ ପ୍ରଶାନ୍ତ ସେଠୀ, ନାୟବ ସରପଞ୍ଚ ପ୍ରକାଶ ସ୍ୱାଇଁ, ଚନ୍ଦ୍ରଶେଖର ଚୌଧୁରୀ, ସଞ୍ଜୟ କୁମାର ବେହେରା, ସନାତନ ମାଝୀ ସହିତ ବହୁ ସଂଖ୍ୟା ମହିଳା ପୁରୁଷ ସହଯୋଗ କରିଥିଲେ। ସେହିପରି ପାରାଦୀପର ପୋର୍ଟ ରେଳବାଇ କଲୋନୀରେ ବାଉରିଆ ପାଳନ୍ଦା 6 ନମ୍ବର ୱାର୍ଡର କାଉନସିଲର ବନିତା ରାଉତଙ୍କ ନେତୃତ୍ୱରେ ପୋର୍ଟ ରେଲୱେ କଲୋନୀରେ ଥିବା ଶିବ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରିବା ସହିତ ସଂକୀର୍ତ୍ତନ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ସିଧା ପ୍ରସାରଣ 6 ନମ୍ବର ୱାର୍ଡର ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷମାନେ ଏଲ୍ଇଡି ଜରିଆରେ ଦେଖିବାର ସୁଯୋଗ ପାଇବା ସହିତ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ଏକ୍ଜିକ୍ୟୁଟିଭ ଅଫିସର ପ୍ରଦୀପ କୁମାର ସାହା, ସଭାପତି ପ୍ରତାପ ନାୟକ, ସଭାନେତ୍ରୀ ପ୍ରଭାସିନ ବେଉରା, ଡେଜାଲେନ୍ ମହାନ୍ତି, ମିତାଲି ବେଉରା ରହିଥିବା ବେଳେ ସେହିପରି ୱାର୍ଡ ନମ୍ବର 5 ୱାର୍ଡର କାଉନସିଲର ସ୍ୱପ୍ନାରାଣୀ ଜେନାଙ୍କ ନେତୃତ୍ୱରେ ତାରିଣୀଗଡ଼ା ସ୍କୁଲ ପଡ଼ିଆରେ ମଧ୍ୟ 5 ନମ୍ବର ୱାର୍ଡର ସମସ୍ତ ନାଗରିକମାନେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଲ୍ଇଡି ମାଧ୍ୟମରେ ଦେଖିଥିଲେ। ତା ସହିତ ପ୍ରସାଦ ସେବନ ମଧ୍ୟ କରିଥିଲେ। ଏଥିରେ ୱାର୍ଡ ଅଫିସର କୈଳାସ ଚନ୍ଦ୍ର ସ୍ୱାଇଁ, ସଭାପତି ସୁରେନ୍ଦ୍ରନାଥ ବରାଳ, ବାବାଜୀ ପ୍ରଧାନ, ଅରବିନ୍ଦ ଜେନା, ବଟକୃଷ୍ଣ ପ୍ରଧାନ ସମେତ ବହୁ ଏସ୍ଏଚ୍ଜି ଓ ଏସ୍ଟିଏ କମିଟିର ସବୁ ମହିଳାମାନେ ଯୋଗଦେବା ସହିତ ଅଞ୍ଚଳବାସୀ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ଉମାକାନ୍ତ, ମୋବାଇଲ ଟିଭି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଅନନ୍ତ ଜେନା। ପାରାଦ୍ୱୀପ ପୌରପାଳିକାର 5 ନମ୍ବର ୱାର୍ଡ଼ରେ ମୁଁ ବସବାସ କରେ ଏବଂ ମୋ ମିସେସ୍ ମଧ୍ୟ 5 ନମ୍ବର ୱାର୍ଡ଼ର ପାରିଷଦ ଏବେ ଅଛନ୍ତି ଏବଂ
ଆଜି ଏ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, କ'ଣ ବିଷୟରେ କହିବେ?
ଏକ ଜଗନ୍ନାଥ ସଂସ୍କୃତିର ଏକ ପରିକ୍ରମା କାର୍ଯ୍ୟକ୍ରମ ଏବଂ ଯେଉଁ କାର୍ଯ୍ୟକ୍ରମ କି ଆଜିକା ଦିନରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରୁଛନ୍ତି ଏବଂ ବିଗତ 5 ଦିନ ପୂର୍ବରୁ ବେଢ଼ା ପରିକ୍ରମା ପାଇଁ ଏକ ରଥ ବୁଲୁଥିଲା, ତାରି ଉଦ୍ଦେଶ୍ୟମୂଳକରେ ଏକ ଭୋଜିର ଆୟୋଜନ କରାଯାଇଥିଲା, ଯାହାକି ନିର୍ଦ୍ଦେଶ ଥିଲା ପାରାଦ୍ୱୀପ ପୌରପାଳିକାର ଏକ୍ଜିକ୍ୟୁଟିଭ୍ ଅଫିସର ମହାଶୟଙ୍କର ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ୱାର୍ଡ଼ରେ ଏକ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ସାଧା ପ୍ରସାଦ ରୂପରେ ସମସ୍ତେ ପାଇବା ପାଇଁକା ନିର୍ଦ୍ଦେଶ କରାଯାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ଆଜିର ଇଏ 5 ନମ୍ବର ୱାର୍ଡ଼ରେ ଟୋଟାଲ ଜନସାଧାରଣଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ କମ୍ ସେ କମ୍ 3500ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିକି ଏବେ ଏଇଠାରୁ ଗଲେ।
ଆଜି ସରକାର ଯେଉଁ ଆହ୍ୱାନ କ୍ରମେ ଯେଉଁ ପରିକଳ୍ପନା ଚାଲିଛି, ଯେଉଁ ପରିକ୍ରମା ରଥ ବୁଲୁଥିଲା ଆମର ପ୍ରତି ପଞ୍ଚାୟତରେ, ଆଜି ତା'ର ଶିଳାନ୍ୟାସ ହେଇଥିଲା। ଆଜି ଆମ ପଞ୍ଚାୟତରେ 500 ଲୋକଙ୍କ, 500ରୁ ଉର୍ଦ୍ଧ୍ୱ ଲୋକ ଖାଇବା ପିଇବାର ବନ୍ଦୋବସ୍ତ କରିଥିଲୁ। ଏଲ୍ଇଡି ସାହାଯ୍ୟରେ ଲୋକମାନେ ମଧ୍ୟ ପରିକ୍ରମାର କିପରି ସୁଫଳ ହୋଇଛି ସେଥି ମଧ୍ୟ ସେ ଦେଖିପାରିଲେ ଆଉ ସେଥିପାଇଁ ସରକାରକୁ ଧନ୍ୟବାଦ ଦେଉଛି।
ଆମର ତର୍ପଣ ରଥ ଯେଉଁ ଚାଲିଥିଲା ପୁରୀରେ ଜଗନ୍ନାଥ ମନ୍ଦିରରେ ଯେଉଁ ଯଜ୍ଞ ସାଢ଼େ ହେଉଛି, ଆମର ଏପଟରେ ୱାର୍ଡ଼ରେ ଏଲଇଡି ଲାଗିଥିଲା। ଏଲଇଡି ମାଧ୍ୟମରେ ଲୋକ ସବୁ ଆସି ଏଠି ଆମର ଶିବ ମନ୍ଦିର, ଅଠରବାଙ୍କି ସ୍ଥିତ ଶିବ ମନ୍ଦିରରେ ଆମର ଅଧାଧିକ ଲୋକ ଏଠି ଖାଇବା ପିଇବା ଆୟୋଜନ କରାଯାଏ।
ମୁଁ ପ୍ରଭାସିନୀ ବେହୁରା, 6 ନମ୍ବର ୱାର୍ଡ଼ରେ ମୁଁ ସଭାନେତ୍ରୀ ଅଛି। ଆମର ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ଆୟୋଜନ ହେଇଛି ସବୁ ଆମର ଓଡ଼ିଶାବାସୀଙ୍କ ପାଇଁ, ଏସବୁ ବହୁତ ଆନନ୍ଦିତର ସବୁ ଆମେ ଉତ୍ସବ ବହୁତ ଆମେ ପାଳିଛୁ। ଇଏ ଯେଉଁ ଜିନିଷର ସମସ୍ତେ ଆମେ ଆନନ୍ଦିତ। ସମସ୍ତେ ଆସି ଆମର ଗୋଟେ ଜାଗାରେ ଶିବ ମନ୍ଦିରର ଭୋଜି ହେଲା, ସମସ୍ତେ ସହଯୋଗ କଲୁ। ବହୁତ ଆନନ୍ଦିତର ଭୋଜି ହେଇକିନା ଏଲଇଡି ପ୍ରୋଗ୍ରାମ୍ ହେଲା। ସମସ୍ତେ ମା ଭଉଣୀମାନେ, ଭାଇମାନେ, ସବୁ ଗୁରୁଜନମାନେ ସମସ୍ତେ ଆସିକିନା, ଛୋଟ ପିଲା କତିରୁ ସମସ୍ତେ ସହଯୋଗିତା କରିକି ଆମେ ଆନନ୍ଦିତ ହେବା ଏଠି।
ସକାଳୁ ଆପଣ କ'ଣ ଫାଷ୍ଟ କାର୍ଯ୍ୟକ୍ରମ କ'ଣ କରିଥିଲେ?
କାର୍ଯ୍ୟକ୍ରମ କ'ଣ, ଆମର ତ ଆସିଲୁ ଏଠି, ସବୁ ଜିନିଷ ଆଣିଲୁ, ଏଠି ସମସ୍ତେ ପ୍ରେଜେଣ୍ଟ ରହିଲୁ, ସମସ୍ତଙ୍କୁ ଡକାଡକି କରି ଘରେ ଘରେ ନିମନ୍ତ୍ରଣ କଲୁ। ଯେମିତି ଆମର ଜଗନ୍ନାଥଙ୍କର ସମସ୍ତେ ପ୍ରସାଦ ଭୋଜନ କରିବା ପାଇଁ ସମସ୍ତଙ୍କ ଘରେ ଘରେ ବୁଲି କହିଲୁ, ଆସିଲୁ ଏଠୁ ଆନନ୍ଦିତର ଏଠି ଭୋଜ, ହଁ, ଯଜ୍ଞ ହୋମ କଲୁ। ଏଠି ଠାକୁର ଏଲଇଡି ପ୍ରୋଗ୍ରାମ ହେଲା, ସମସ୍ତେ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସମସ୍ତେ ସହଯୋଗିତା କରିଛନ୍ତି।
ସମସ୍ତେ ଆମେ।